ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଆମର, ଆଜି ହେଉଛି ରିପବ୍ଲିକ୍ ଡେ। ସମସ୍ତେ କହୁଛନ୍ତି ଆମେ ସ୍ୱାଧୀନ ହେଇଗଲୁ, ସ୍ୱାଧୀନ ହେଇଗଲୁ। ସିରିୟସଲି କ'ଣ ଆମେ ସ୍ୱାଧୀନ ହେଇଛେ? ଝିଅମାନେ ତ ରାତି ଅଧରେ ବାହାରକୁ ଯାଇପାରିବେନି। 3 ବର୍ଷର ଛୁଆମାନଙ୍କୁ ରେପ୍ କରାହେଉଛି। ପୁଣି ଥରେ କୋଳାହଳ ହେଉଛି କି ହାପି ରିପବ୍ଲିକ୍ ଡେ, ଜାନୁଆରୀ 26। ସିରିୟସଲି ଆମେ ସ୍ୱାଧୀନ ହେଇଯାଇଛେ? ମୋତେ ତ କାହିଁ ଲାଗୁନି। ତ ଆଜିର ଭିଡ଼ିଓ କିଛି ଏମିତି ଅଛି ଯେଉଁଥିରେ କି ଆକ୍ଚୁଆଲି ଝିଅମାନଙ୍କୁ ଜଷ୍ଟିସ୍ ଦରକାର, କାରଣ 3 ବର୍ଷର ଛୁଆ, 2 ବର୍ଷର ଛୁଆ, ତାଙ୍କୁ ରେପ୍ କରାହେଉଛି। ଭାଇ, କେମିତି ଆମେ ସ୍ୱାଧୀନ ହେଇନି ଏପର୍ଯ୍ୟନ୍ତ, ପରାଧୀନରେ ହିଁ ଅଛି ଏବେ ପର୍ଯ୍ୟନ୍ତ ବି। ପୁଅମାନେ ରାତି 12ଟାରେ ଆସିଲେ ବି କେହି କିଛି କହିବେନି, କାରଣ ସେମାନେ ପୁଅ। ଝିଅମାନେ ସନ୍ଧ୍ୟାବେଳେ ବାହାରକୁ ଗଲେ ବି ତାଙ୍କ ସହିତ ତ କ'ଣ କହୁଛନ୍ତି କ'ଣ, ମାନେ ଆମକୁ ସତରେ ସ୍ୱାଧୀନତା ଦରକାର। ଚାଲନ୍ତୁ ଦେଖାଯାଉ ଆପଣମାନଙ୍କୁ, ମାନେ ଆପଣମାନେ ମୋ ସହିତ ସହମତ ଅଛନ୍ତି ନା ନାହିଁ, କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆଗକୁ ବଢ଼େଇବା, କାରଣ ଏ ଦୁନିଆ ତ ବଦଳିବନି, ନା ପୁଅ ବଦଳିବେ ନା ମଣିଷ ବଦଳିବେ। ଖାଲି ଯେଉଁ ଟାଇମ୍ରେ କିଛି ବି ଘଟିଯିବ ଅଘଟଣ, ସେ ଟାଇମ୍ରେ କହିବେ କି ସେ ଝିଅକୁ କ'ଣ ପାଇଁ ଛଡ଼ା ହେଉଥିଲା, ସେ ଝିଅ କ'ଣ ପାଇଁ ଯାଉଥିଲା। ଭାଇ, ଆମର ବି ତ କିଛି ସ୍ୱାଧୀନତା ଅଛି, ଆମେ ବି ତ କୁଆଡ଼େ ଯାଇପାରିବୁ, ଆମେ ବି ତ କୁଆଡ଼େ ଚାହୁଁଛୁ କି ଆମେ ବି ବୁଲି ପାରିବୁ, ଆମେ ବି ଏମିତିଆ ଡ୍ରେସ୍ ପିନ୍ଧିପାରିବୁ ନା, ଆମକୁ କିଏ ଗୋଟେ ଅନେଇ ଦେବ? ତ ସଂସ୍କାର ପୁଅମାନଙ୍କୁ ଦେବା କଥା, ଝିଅମାନଙ୍କୁ ନୁହେଁ। ଝିଅମାନେ ଘରର ଇଜ୍ଜତ ନୁହଁ, ପୁଅମାନେ ହିଁ ଇଜ୍ଜତକୁ ବର୍ବାଦ କରନ୍ତି। ଛାଡ଼ନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖାଯାଉ ଆଜିର ବ୍ଲଗ୍ରେ କ'ଣ ହେଉଛି।
ସୁର ବାବା ସେଠି ଲୀଳା କରୁଥିଲେ ଆଉ ନା?
ଲୀଳା ନାହିଁ ମ, କିଛି ଲୀଳା ଫିଳା ନାହିଁ ନା।
ଆଉ?
ପଇସା ଖାଲି ଯୋଉ ଇଏ।
ତ ତାଙ୍କୁ କ'ଣ ପାଇଁ ଧରା ହେଲା?
ଏଇ ପା ପଇସା ପାଇଁ ଏତେ।
ଘର ଦ୍ୱାର ସବୁ ବନ୍ଦ କରିଦେଇ ପଳେଇଛନ୍ତି।
ସବୁ ପା ବନ୍ଦ କରିଦେଇ ସବୁ ଗାଁ ଯିଏ ରହିବ ରହିବ।
ତଥାପି ସେମାନେ ରହୁଛନ୍ତି।
ସେମାନେ ସେପଟେ ରହୁଛନ୍ତି। ସେଠି ଦି ପଟେ ବାଟଟା ଯାଏ।
ବହୁତ ସାରା ଦୋକାନ ସବୁ ବନ୍ଦ ହେଇଯାଇଛି ନା?
ଆପଣମାନେ ବି ଜାଣିଲେ ଏଇ ଲୋକେସନ୍ଟା, ମାନେ ଏଇଟା କାହା ଲୋକେସନ୍, କ'ଣ ଅଛି ଏଇଠି, କ'ଣ ପାଇଁ ମୁଁ ଆସିଲି। ତ ସେ କଥା ଜାଣିଲେ ଆପଣମାନେ ବି ମୋ ଉପରେ ହସି ପାରନ୍ତି, କିନ୍ତୁ ଫିର୍ ବି ଆପଣମାନେ ଦେଖିଥିବେ ନ ଦେଖିଥିବେ, ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଫୋନ୍ ଆଲାଉ ଅଛି କି ନାହିଁ?
କ୍ୱାର୍ଟର ରହୁଛନ୍ତି ସେପଟେ ଏରିଆ ସବୁ ତ ଜାଗା ତାଙ୍କର ସବୁ ତ ଦେଖା ଦେଖୁଛନ୍ତି ଯୋଉ ଏଣ୍ଟ୍ରି କଲାନି ବଡ଼ ଇଏଟା ଆଶ୍ରମ ବଢ଼ିଆ ହେଇଯିବ, ଶାନ୍ତି ଲାଗିବ।
ଏଟା ଆଶ୍ରମ।
ମୁଁ ଶୁଣିଲି ଏଇ ଆଙ୍କ ଗାଁ ଲୋକ ଏଇଠି ଶାସନ ଆମର ସେ।
ଗଣନା କରୁଛନ୍ତି ଏବେ ତାଙ୍କର ବିଶ୍ୱାସ ଅଛି।
ପାଞ୍ଜି ଗଣନା।
ତାଙ୍କ ଦୁଇଟା ପୁଅ ଅଛନ୍ତି ତାହେଲେ ଅଛି ଏପଟେ ଆସ।
ମମ୍ମି।
ତ କହୁଛନ୍ତି ସରିଥିବ ଆସ। ସରିବ।
ଓ ଗଡ୍, ବାପରେ।
ଏଇଟା ସବୁ ଆଶ୍ରମ ରହୁଛନ୍ତି, ଦେଖ କେତେ ବଢ଼ିଆ ନା ଫ୍ରିରେ। ମାନେ ସମସ୍ତେ ରହିପାରିବେ, ବି ରହିପାରିବେ ଆସିକି। ଆମେ ଭାବୁଛି ଏଇଟା ଆସିକି ଗାଁ ଲୋକରୁ କଥା ହେଇକି ଗୋଟେ ବୁକ୍ କରିଦେବା, ଫ୍ରି ରହିବା ଆରାମସେ। ଏଇଟା ସବୁ ଟାଇଲ୍ସ ଥିଲା, ସବୁ ଭାଙ୍ଗି ଦେଇଛି।
କୋଉଗୁରା, ବାଲିଗୁରା?
ଦେଖିବ ତମେ ୟୁଟ୍ୟୁବରେ ସବୁ। ଏଇଟା ସବୁ ବନ୍ଦ।
ଠାକୁରଙ୍କ ପାଲିଙ୍କି ଏରା ନା?
ରାଧାକୃଷ୍ଣଙ୍କର ଅଛି, ରାଧାକୃଷ୍ଣ। ଏଠୁ ସବୁ ଜାଗା ତାଙ୍କର ସବୁ ତକ କେତେ ଜାଗା, ବହୁତ ବଡ଼ ଅଛି। ଆଉ ତ ହଉ ଠିକ୍।
ବାପରେ, କେତେ ବଡ଼ ଏରିଆ!
ଲୋକ କିନ୍ତୁ ଆସନ୍ତି ବଢ଼ିଆ। ସବୁ ଗଭର୍ଣ୍ଣମେଣ୍ଟ ସବୁ ଆସିକି ସବୁ କହିଲେ ଗୋଟେ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ବହୁତ ଲୋକ ଆସନ୍ତି।
ବାପରେ!
ହେଲା, ଏଇଟା ବିଷ୍ଣୁ ଯେତେବେଳେ ଇଏ ଅବତାର ନେଇଥିଲେ ସେ ଟାଇମ୍ର ସେଟାରେ ମୁଣ୍ଡ କାଟିଥିଲେ କୃଷ୍ଣ ଜୀଙ୍କର। ହେଲା, ଏଇଟା ହେଉଛି ଇଏର, ଏଇଟା ହେଉଛି ଇଏର ଫଟୋରେ ତମେ ଜାଣିଥିବ, ମୁଁ ଜାଣିନି। ଏଠି ଗୋଟେ ଝୁମର ଲାଗିଛି, ରାଧାକୃଷ୍ଣ ଅଛନ୍ତି ଏଠି। ଏଠି କାହ୍ନାକୁ ଯେଉଁ ଦୋଳିରେ ଖେଳୁଥିଲେ। ବଢ଼ିଆ ଅଛି। ଠିକ୍ ଅଛି।
ତ ଆପଣଙ୍କ ମାନଙ୍କୁ ଏଇ ଯେଉଁ ଲୋକେସନଟା ମୁଁ ଦେଖାଉଛି, ଏଇଟା ହେଉଛି ସୁର ବାବାଙ୍କର ଧାମ, ଯେଉଁଠିକି ଆପଣମାନେ ସମସ୍ତେ ବି ଆସିଥିବେ I think. ମୁଁ ତ କେବେ ଆସିନଥିଲି, ତ ମୁଁ ସେ ଗଲା ପରେ ଆସୁଛି, ଦେଖୁଛି ତାଙ୍କର ବନେଇଥିବା ସାମ୍ରାଜ୍ୟର ଅବସ୍ଥା କ'ଣ ହେଇଛି, ଯେଉଁଠି ଲୋକ ଆଉ କେହି ନାହାନ୍ତି, ଜମା ବି ନାହାନ୍ତି।
ଭଲ ନାହିଁ ନା ଏବେ ନାଇଁ? କେତେଟା ଟାଇମ୍ ରହୁଛି ତାର? କେତେଟା ରହୁଛି, ଖୋଲା ରହୁଛି?
ଯାହାର ପ୍ରସାଦ ପୂଜା ଅଛି, ସେମାନେ ବର୍ତ୍ତମାନ ଯିଏ ପ୍ରସାଦ ଖାଇଥିଲେ।
ଏଇ ମନ୍ଦିରକୁ ଆଲାଉ ନାହିଁ ସାଧାରଣ ଲୋକମାନଙ୍କୁ। ତ ଆମେ ପଚାରୁଥିଲୁ କେଉଁ ଟାଇମ୍ରେ ଆମେ ଯାଇପାରିବୁ, କିନ୍ତୁ ଆମେ ଯାଇପାରିବୁନି, ଯେଉଁମାନେ ଏଠି ରହୁଛନ୍ତି ସେଇମାନେ ହିଁ ଯାଇପାରିବେ ବାସ୍। ଏବେ ସେ ଲୋକେସନ୍ରୁ ବାହାରି ଯାଇକି ଏଇ ଯେଉଁ ଲୋକେସନ୍ଟା ଆମେ ଦେଖାଉଛୁ ଆପଣଙ୍କୁ, ଏଇଠି କ'ଣ ଇଟା ପୋଡ଼ା ହୁଏ ମୁଁ ଶୁଣିଲି, ମାନେ ଭାଇ ହିଁ କହୁଛି ଇଟା ପୋଡ଼ା ହୁଏ। ତ ମୁଁ ଜାଣିନି କେମିତି ଇଟାଟାକୁ ବନା ହୁଏ କେମିତି ନାହିଁ, ବଟ୍ ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ ଇଟା କେମିତି କ'ଣ ବନା ହେଉଛି, କେମିତି ପୋଡ଼ା ହେଉଛି। ଏଇ ଲୋକେସନ୍ରେ ହିଁ ପୋଡ଼ା ହୁଏ, ବଟ୍ ଏଇଠି ଆଉ ପୋଡ଼ା ହେଉନି କି କେଉଁଠି ବନା ବି ହେଉନି, କାରଣ ବହୁତ ସାରା ବନା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ଏପଟ ଲାଇନ୍ରେ ମାନେ ଆକ୍ଚୁଆଲି ସେ ମାଟିରେ ରଖିକି ତାପରେ ହିଁ କରନ୍ତି, ଏଟା ସବୁ ବନାନ୍ତି ଏକାଥରେ। ବାହାରେ ବହୁତ ଇଟା ବାହାରେ। ସେ ଲାଇନ୍ରେ ସେ ଚ୍ୟାନେଲ୍ ସବୁ ଗରମ ହେଉଛି। ବଟ୍ ଏଇଗୁଟା କେହି ନେଉନାହାନ୍ତି କ'ଣ ପାଇଁ? ମାନେ ନେଇନାହାନ୍ତି ବୋଧେ, ମେ ବି ବର୍ଷା ଖାଇକି ଗରମ।
ଚାଲୁନି, କିନ୍ତୁ ବେଳେବେଳେ ଚାଲୁଛି। ଏଟା ମାନେ ଇଏ ଫ୍ରେଶ୍ ଅଛି। ଗୋଟେ ଇଟାକୁ ଭୁବନେଶ୍ୱରରେ ବିକା ହେଉଛି କେତେ ଟଙ୍କା ଜାଣିଛୁ? 8 ଟଙ୍କା, 7 ଟଙ୍କା। ଏଠି ମାଗଣା ପୁରା ପାଖାପାଖି।
ମୁଁ ସବୁବେଳେ ଟିଭିରେ ଦେଖିଥିଲି ସୁର ବାବାଙ୍କୁ ଆଉ ସେ ସାରଥୀ ବାବାଙ୍କୁ, ସମସ୍ତଙ୍କୁ। ଯେତେବେଳେ ବାବାମାନଙ୍କର ସବୁ କଥା ଧରା ପଡ଼ିଥିଲା, ତ ସେତେବେଳେ ସବୁ ବନ୍ଦ ହୋଇଯାଇଥିଲା। ଆଉ ମୁଁ ଯେତେବେଳେ ଶୁଣିଥିଲି ସୁର ବାବାଙ୍କର ଧାମ ଏଇ ପାଖାପାଖି ଅଛି, ତ ମୁଁ ଇଣ୍ଟରେଷ୍ଟେଡ଼ ଥିଲି ମୁଁ ଦେଖିବା ପାଇଁ କି କେମିତିଆ ଲୋକେସନ୍। ତ ସେ ଲୋକେସନ୍ ମୁଁ ଆପଣଙ୍କୁ ବି ଦେଖେଇଦେଲି, ମୁଁ ବି ଦେଖିଦେଲି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦେଖିଲି ଇଟା ଭାଟି କେମିତିକା। ତ ଆପଣମାନେ ଯଦି ଦେଖିଥିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ।